ଟ୍ରାଙ୍ଗେଲ୍ ସେପ୍ର ତ ସିଙ୍ଗଡ଼ା ବହୁତ ବାର ବନେଇକି ଖାଇଥିବେ, ତାର ସେପ୍ ଦେବାକୁ ଟିକେ କଷ୍ଟ ହୁଏ। ସେଥିପାଇଁ ଆଜି ଆମେ ବହୁତ ସହଜରେ ସିଙ୍ଗଡ଼ା ବନେଇବା, ଯାହା ଆମ ଟ୍ରାଙ୍ଗେଲ୍ ସେପ୍ର ସିଙ୍ଗଡ଼ା ପରି କ୍ରଞ୍ଚି ହେବ ଆଉ ବହୁତ ଟେଷ୍ଟି ବନିବ। ଆଳୁ ରୋଲ୍ ସିଙ୍ଗଡ଼ା କେତେ କ୍ରଞ୍ଚି ବନିଛି, ଆପଣ ଶୁଣିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନ୍ର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ। ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା। ସେଥିରେ ଗୋଟେ ମେଜରିଂ କପ୍ରେ ମୁଁ ଗୋଟେ କପ୍ ଏଠି ମଇଦା ନେଇଛି। ଆପଣ ଚାହିଁଲେ ଯେକୌଣସି ଗିନା ବା ଗ୍ଲାସ୍ରେ ମେଜରମେଣ୍ଟ କରି ନେଇପାରନ୍ତି। ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଥିରେ ହାଫ୍ କପ୍ ଅଟା ପକାଉଛି। ଆପଣ ଚାହିଁଲେ ପୁରା ମଇଦାର ମଧ୍ୟ ବନେଇ ପାରନ୍ତି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ଆମର କଳା ଜିରା ପକାଇବା। ଆମ ସିଙ୍ଗଡ଼ାକୁ ବହୁତ କ୍ରଞ୍ଚି ବନେଇବା ପାଇଁ ଅଟାକୁ ଆମେ ଟିକେ ଖାସ୍ତା କରିବା। ସେଥିପାଇଁ ଏଥିରେ 3ରୁ 4 ଟେବଲ୍ ସ୍ପୁନ୍ ତେଲ ପକାଇବା ଆଉ ତାକୁ ଭଲ ଭାବରେ ଘଷିବା। ଭଲ ଭାବରେ ଘଷି ସାରିଲା ପରେ ଏମିତି ଆମେ ମୁଠା କରିବା ବା ବାଇଣ୍ଡ କରିବା। ଯଦି ଭଲସେ ବାଇଣ୍ଡ ହେଇଯାଉଛି, ତାହେଲେ ଆପଣ ଜାଣିପାରିବେ ଯେ ବଢ଼ିଆ ସେ ଆମର ଅଟାଟା ଖାସ୍ତା ହେଇଗଲାଣି। ଯଦି ବାଇଣ୍ଡ ହେଉନି, ତାହେଲେ ଆପଣ ଅଳ୍ପ ଆଉ ତେଲ ପକାଇକି ତାକୁ ଭଲ ଭାବରେ ଘଷି ପାରନ୍ତି। ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଭଲ ଭାବରେ ଚକଟିକି ଆମେ ସିଙ୍ଗଡ଼ାର ଗୋଟେ do ଲଗେଇବା। ଅଟାକୁ ବେଶୀ ଟାଇଟ୍ କରି ଚକଟିବେନି କିମ୍ବା ବେଶୀ ସଫ୍ଟ କରି ଚକଟିବେନି। ଆପଣ ଦେଖିପାରୁଥିବେ ମୁଁ କିପରି ଅଟାକୁ ଚକଟିଛି। ସେହିପରି ଚକଟି ସାରିଲା ପରେ ତା ଉପରେ 1 ଟି ସ୍ପୁନ୍ ତେଲ ପକାଇବା ଓ ହାଲକା କରି ଚକଟିବା, ଯେମିତି ଆମର ଅଟାଟା ଉପରୁ ଶୁଖି ନଯିବ। ଏବେ ଆମେ ତାକୁ କଭର୍ କରିବା ଆଉ ତାକୁ ରେଷ୍ଟ କରିବାକୁ ଛାଡ଼ିବା। ଅଟା ଆମର ରେଷ୍ଟ କରିବା ଭିତରେ ଚାଲନ୍ତୁ ଆମର ସିଙ୍ଗଡ଼ାର ଷ୍ଟଫିଂ ରେଡ଼ି କରିବା। ମୁଁ ଏଠି ବଏଲ୍ ଆଳୁ 5ଟି ନେଇଛି। ତାର ଉପର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ଆଳୁକୁ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଏଠି ଗ୍ରେଟ୍ କରୁଛି। ଆପଣଙ୍କ ପାଖରେ ଯଦି ଏମିତି ଗ୍ରେଟର ନାହିଁ, ତାହେଲେ ଆପଣ ଆଳୁକୁ ଭଲ ଭାବରେ ହାତରେ ଚକଟି ନେବେ। ଆପଣ ଦେଖିପାରୁଥିବେ, ମୁଁ ଏଠି ସବୁ ଆଳୁକୁ ବଢ଼ିଆ ସେ ଗ୍ରେଟ୍ କରିସାରିଛି। ଚାଲନ୍ତୁ, ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିବା। ସେଥିରେ ଆମେ 2ରୁ 3 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇବା ଆଉ ତାକୁ ଫୁଟିବାକୁ ଛାଡ଼ିବା। ଜିରା ଆମର ଭଲ ଭାବରେ ଫୁଟି ସାରିଲା ପରେ ଏଠି ଗୋଟେ ପିଆଜକୁ ମୁଁ ବିଲକୁଲ ଫାଇନ୍ ଚପ୍ କରି ନେଇଛି। ଏବେ ଆମେ ସେ ପିଆଜକୁ ତେଲରେ ପକାଇ ହାଲକା ଭାଜିବା। ପିଆଜର କଲର୍ ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ। ପିଆଜ ଆମର ଏଠି ପରଫେକ୍ଟ ଭାଜି ହେଇଯାଇଛି। ହାଫ୍ ଇଞ୍ଚ ଅଦାକୁ ମୁଁ ଏଠି ଗ୍ରେଟ୍ କରି ନେଇଛି, ସେ ଅଦାକୁ ଏବେ ପକାଇବା। ଆଉ 8ରୁ 10ଟି ରସୁଣ କୋଲାକୁ ମଧ୍ୟ ଗ୍ରେଟ୍ କରି ନେଇଛି, ତାକୁ ପକାଇବା। ତେଲରେ ତାକୁ ଭଲ ଭାବରେ କଷିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ଏଠି ମୁଁ ହାଫ୍ ଇଞ୍ଚ ଆମ୍ବ କଷିଆ ଅଦାକୁ ଭଲ ଭାବରେ କୋରିକି ନେଇଛି, ତାକୁ ଏବେ ପକାଇବା। ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ତାକୁ ପକାଇବା। ଆପଣ ଯଦି ରାଗ ଖାଆନ୍ତିନି, ତାହେଲେ ଆପଣ ଏଠି କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଆମ୍ବ କଷିଆ ଅଦାକୁ ଟିକେ କଷି ସାରିଲା ପରେ ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ସବୁକିଛି ଭଲ ଭାବରେ କଷି ହେଲା ପରେ ଗ୍ରେଟ୍ କରି ରଖିଥିବା ଆଳୁକୁ ପକାଇବା। ଆଳୁ ରୋଲ୍ ସିଙ୍ଗଡ଼ାକୁ ଟିକେ ଚଟପଟା ବନେଇବା ପାଇଁ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ପକାଇବା। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନାହିଁ, ତାହେଲେ ଆମଚୁର ପାଉଡ଼ର ମଧ୍ୟ ପକାଇ ପାରନ୍ତି। ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ପକାଇବା। ଆପଣ ଯଦି ରାଗ ଖାଆନ୍ତିନି, ତାହେଲେ ଆପଣ ଏଠି ଚିଲି ଫ୍ଲେକ୍ସକୁ ସ୍କିପ୍ କରିପାରନ୍ତି। ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବା। କିଛି କଟା ଫ୍ରେଶ୍ ଧନିଆ ପତ୍ରକୁ ପକାଇବା। ଆଳୁ ସହିତ ତାକୁ ଭଲ ଭାବରେ ମିକ୍ସ କରି କଷିବା। ଆଳୁ ମସଲାକୁ ଦେଖି ଆପଣ ଜାଣିପାରୁଥିବେ ଆମର ଆଳୁ ରୋଲ୍ ସିଙ୍ଗଡ଼ା କେତେ ଟେଷ୍ଟି ବନିବ। ଦେଖିପାରୁଥିବେ, ଆମର ମସଲା ସହିତ ଆଳୁ ବଢ଼ିଆ ସେ ମିକ୍ସ ହେଇଗଲା ବା କଷି ହେଇଗଲା। ଏବେ ଆମେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଆଳୁ ମସଲା ଆମର ଥଣ୍ଡା ହେବା ଭିତରେ ଏବେ ଚାଲନ୍ତୁ ଆମର ମଇଦାର ଗୋଟେ ଘୋଳ ବନେଇବା। ମୁଁ ଏଠି 2 ଟେବଲ୍ ସ୍ପୁନ୍ ମଇଦା ନେଇଛି। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଗାଢ଼ା କରି ଗୋଟେ ଘୋଳ ବନେଇବା। ବେଶୀ ପତଳା କରିବେନି, ଟିକେ ଗାଢ଼ା କରିକି ଘୋଳ ବନେଇବେ। ଦେଖନ୍ତୁ, ଏଠି ଘୋଳ ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି, ଏମିତି ହିଁ ଗାଢ଼ା କରିକି ଘୋଳ ବନେଇବେ। ଏବେ ଆମେ ଚାଲନ୍ତୁ ଏ ଘୋଳକୁ ସାଇଡ଼୍ କରି ରଖିବା। ଆମର ଆଳୁକୁ ଚେକ୍ କରିବା। ଆଳୁ ଆମର ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ଆମେ ସେଥିରେ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇବା ଆଉ ତାକୁ ହାତରେ ଭଲ ଭାବରେ ମିକ୍ସ କରି ଚକଟିବା। ଆଳୁର ମସଲାକୁ ମୁଁ ଏଠି ବଢ଼ିଆ ସେ ମିକ୍ସ କରି ଚକଟି ସାରିଛି। ଏବେ ଆମେ ହାତରେ ଟିକେ ତେଲ ଲଗେଇବା ଆଉ ସେ ଆଳୁର ମସଲାକୁ ଅଳ୍ପ ଟିକେ ନେଇ ପ୍ରଥମେ ଆମେ ତାକୁ ହାତରେ ବଲ୍ ସେପ୍ ଦେବା, ତାପରେ ଏଠି ସିଲିଣ୍ଡର ସେପ୍ ଦେବା, କାରଣ ଆମର ରୋଲ୍ ସିଙ୍ଗଡ଼ା ବନେଇବାର ଅଛି। ସେଥିପାଇଁ ମୁଁ ଏଠି ଆଳୁ ମସଲାକୁ ସିଲିଣ୍ଡର ସେପ୍ରେ ବନାଉଛି। ସବୁ ଆଳୁ ମସଲାକୁ ସିଲିଣ୍ଡର ସେପ୍ରେ ବନେଇ ସାରିଲା ପରେ ଦେଖାଉଛି। ଦେଖନ୍ତୁ, ଏମିତି ଯଦି ବନେଇକି ପ୍ରଥମେ ରଖିବା, ତାପରେ ଆମର ରୋଲ୍ ସିଙ୍ଗଡ଼ା ବନେଇବା, ତାହେଲେ ଆମର ରୋଲ୍ ସିଙ୍ଗଡ଼ାଟା ବହୁତ ଶୀଘ୍ର ବନିଯିବ। ଏବେ ଚାଲନ୍ତୁ ଆମର ଅଟାକୁ ଚେକ୍ କରିବା। ଅଟା ଚକଟି ସାରିଲା ପରେ ଉପରେ ଆମେ ଯେଉଁ ତେଲ ଲଗେଇକି ତାକୁ ହାଲକା ଚକଟିଥିଲେ, ସେଥିପାଇଁ ଆମର ଅଟାଟା ବହୁତ ବଢ଼ିଆ ସେ ସଫ୍ଟ ଅଛି। ସେ ଅଟା ଚକଟାକୁ ଆମେ ଏବେ ଦୁଇ ଭାଗରେ ଡିଭାଇଡ଼ କରିବା ଆଉ ଯେମିତି ଆମେ ରୁଟି ବନେଇଲା ବେଳେ ଗୁଳା ବନାଉନା, ସେହିପରି ଗୁଳା ବନେଇବା।
ସେ ଅଟା ଗୁଳାକୁ ଆମେ ରୁଟି ପରି ବେଲିବା ପାଇଁ ଗୋଟେ ବୋର୍ଡ଼ ନେବା, ତା ଉପରେ କିଛି ଅଟାକୁ ସ୍ପ୍ରେଡ୍ କରିବା। ତାପରେ ଆମେ ତାକୁ ରୁଟି ଭଳିଆ ବେଲିବା। ତାକୁ ପୁରା ପତଳା କରି ବେଲିବେ, ବେଶୀ ମୋଟା କରି ବେଲିବେନି। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ବେଲି ସାରିଲାଣି। ଏବେ ଆମେ ଗୋଟେ ଚାକୁରେ ତେଲ ଭଲ ଭାବରେ ଗ୍ରୀସ୍ କରିକି ନେବା ଆଉ ଯେଉଁ ରୁଟିର ସେପ୍ ଆମେ ବନେଇଛେ, ସେ ସାଇଡ଼୍କୁ କଟ୍ କରିବା। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଯେମିତି ମୁଁ କଟ୍ କରୁଛି ସେହିପରି କଟ୍ କରିବେ। ତାପରେ ଆଳୁ ମସଲାର ଯେଉଁ ସିଲିଣ୍ଡର ସେପ୍ ବନେଇଥିଲେ, ସେଥିରୁ ଆମେ ଗୋଟେ ନେବା। ଯେମିତି ମୁଁ ରଖିକି ତାର ସାଇଡ଼୍ରୁ କଟ୍ ଲଗାଉଛି, ଆପଣ ସେହିପରି କଟ୍ ଲଗେଇବେ। ପୁଣି ସେଇ ମସଲାକୁ ଉଠେଇ ଆଉ ଗୋଟେ ଜାଗାରେ ରଖି ତା ସାଇଡ଼୍ରୁ ପୁଣି କଟ୍ ଲଗେଇବା। ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ସେଇ ପ୍ରୋସେସ୍ରେ ଆପଣ ଏଠି କଟ୍ ଲଗେଇବେ। ସବୁ କଟ୍ ଲଗେଇ ସାରିଲା ପରେ ମୁଁ ଏବେ ଆଳୁ ମସଲାକୁ ରଖିକି ରୋଲ୍ ଯେମିତି ବନାଉଛି, ଆପଣ ଦେଖିପାରୁଥିବେ, ସେହିପରି ରୋଲ୍ ବନେଇବେ। ଲାଷ୍ଟରେ ଟିକେ ରଖିବେ, ପୁରା ରୋଲ୍ ବନେଇଦେବେନି। ତାପରେ ଆମେ ଯେଉଁ ମଇଦାର ଘୋଳ ବନେଇଥିଲେ, ସେ ଘୋଳରୁ ଟିକେ ନେଇ ସାଇଡ଼୍ରେ ଲଗେଇ ରୋଲ୍ରେ ତାକୁ ଭଲ ଭାବରେ ଲଗେଇଦେବା। ମଇଦାର ଘୋଳ ଟିକେ ଲାଷ୍ଟକୁ ଲଗେଇ ଆମ ରୋଲ୍କୁ କମ୍ପ୍ଲିଟ୍ କଲେ ତେଲରେ ଆମର ରୋଲ୍ ବିଲକୁଲ ବି ଖୋଲିବନି। ସେମ୍ ପ୍ରୋସେସ୍ରେ ଆମେ ସବୁ ରୋଲ୍ ଗୁଡ଼ିକୁ ବନେଇବା। ଆପଣ ଏଠି ଭିଡ଼ିଓରେ ଦେଖିପାରୁଥିବେ, ଯେମିତି ପ୍ରୋସେସ୍ରେ ମୁଁ ବନାଉଛି ନା, ସେହିପରି ପ୍ରୋସେସ୍ରେ ଆପଣ ଘରେ ବନାନ୍ତୁ। ଆପଣଙ୍କର ମଧ୍ୟ ଆଳୁ ରୋଲ୍ ସିଙ୍ଗଡ଼ା ବହୁତ ବଢ଼ିଆ ସେ ବନିବ। ଟ୍ରାଙ୍ଗେଲ୍ ସେପ୍ର ସିଙ୍ଗଡ଼ା ବନେଇବାକୁ ତ ବହୁତ କଷ୍ଟ ହୁଏ, ଏ ବହୁତ ଇଜି ମେଥଡ଼ରେ ଆପଣଙ୍କର ଏ ପଟାଟୋ ରୋଲ୍ ସିଙ୍ଗଡ଼ା ବନିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପିଲାମାନେ ମଧ୍ୟ ବହୁତ ଖୁସି ହେଇଯିବେ। ସାଇଡ଼୍ରେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖି ସେଥିରେ ତେଲ କିଛି ଗରମ ହେବାକୁ ରଖିଥିଲି। ତେଲ ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଆମର ଆଳୁ ରୋଲ୍କୁ ସେଥିରେ ପକାଇବା ଆଉ ତାକୁ ଫ୍ରାଏ କରିବା। ତେଲକୁ ପ୍ରଥମେ ଗରମ କରିବା ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ତାପରେ ଆମେ ଲୋ ଫ୍ଲେମ୍ରେ ରଖି ଆମର ରୋଲ୍ ଗୁଡ଼ିକୁ ଫ୍ରାଏ କରିବା। ରୋଲ୍ ସିଙ୍ଗଡ଼ା ଆମର ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍ଟାକୁ ଲେଉଟେଇବା। ଏମିତି ବାରମ୍ବାର ଏପଟ ସେପଟ କରି ଫ୍ରାଏ କରିବା ଦ୍ୱାରା ଆମ ରୋଲ୍ ସିଙ୍ଗଡ଼ାଟା ସବୁ ସାଇଡ଼୍ଟା ଇକ୍ୱାଲି ଭାବରେ ଫ୍ରାଏ ହେବ। ଏଠି ଆପଣ ଦେଖିପାରୁଥିବେ, ରୋଲ୍ ସିଙ୍ଗଡ଼ା ଆମର ବଢ଼ିଆ ସେ ଫ୍ରାଏ ହେଇଗଲା, ବଢ଼ିଆ କଲର୍ ଆସିଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ସେମ୍ ପ୍ରୋସେସ୍ରେ ବ୍ୟାଚ୍ ବ୍ୟାଚ୍ କରି ଆମେ ସବୁ ରୋଲ୍ ସିଙ୍ଗଡ଼ା ଗୁଡ଼ିକୁ ଫ୍ରାଏ କରିବା। ମନେ ରଖିଥିବେ, ଯେମିତି ମୁଁ କହିଲି, ରୋଲ୍କୁ ବାରମ୍ବାର ଏପଟ ସେପଟ କରୁଥିବେ ବା ଲେଉଟଉଥିବେ, ନହେଲେ ଆପଣଙ୍କ ରୋଲ୍ଟା ଗୋଟେ ସାଇଡ଼୍ କଞ୍ଚା ରହିବ ଆଉ ଗୋଟେ ସାଇଡ଼୍ ଜଳିଯିବ। ଆପଣ ତ ଦେଖିପାରିଲେ, ମୁଁ ବାରମ୍ବାର ରୋଲ୍ ସିଙ୍ଗଡ଼ାକୁ ଏପଟ ସେପଟ କରି ଫ୍ରାଏ କରିବା ଦ୍ୱାରା ମୋ ରୋଲ୍ ସିଙ୍ଗଡ଼ା ବଢ଼ିଆ ସେ ଫ୍ରାଏ ହେଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଆପଣ ଶୁଣିପାରୁଥିବେ କେତେ କ୍ରଞ୍ଚି ବନିଛି। ଘରେ ଥରେ ବନେଇକି ଦେଖନ୍ତୁ, ଆପଣଙ୍କର ପିଲାମାନେ ବହୁତ ଖୁସି ହେବେ। ଆପଣଙ୍କୁ ଯଦି ପଟାଟୋ ରୋଲ୍ ସିଙ୍ଗଡ଼ାର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।